ବିଜୁ ବାବୁ ଓଡ଼ିଶାର ଏବଂ ଭାରତର ଗୋଟିଏ ନେତା, ଯିଏକି ବିଜୁ ବାବୁ ଆନ୍ତର୍ଜାତୀୟ ସ୍ତରରେ ନିଜେ ପ୍ରତିଷ୍ଠା ପାଇଥିଲେ ଏବଂ ପରିଚୟ ସୃଷ୍ଟି କରିଥିଲେ। ତେଣୁ ତାଙ୍କ ଭିତରେ ଏଇଟା ଆମ ଘର ଭଳିଆ ନୁହଁ ଯେ ଆମ ବାପାଙ୍କର ଆମେ ହେଲାନି, ଆମେ ଗଲୁନି। ବିଜୁ ବାବୁ କ'ଣ ପାନ ସନ୍ତାନ ହଜାର ହଜାର ତିଆରି କରିଥିଲେ। ବିଜୟ ମହାପାତ୍ରଙ୍କୁ ତିଆରି କରିଥିଲେ, ଦିଲ୍ଲୀପ ରାୟଙ୍କୁ ତିଆରି କରିଥିଲେ, ପ୍ରଭାତ ତ୍ରିପାଠୀଙ୍କୁ ତିଆରି କରିଥିଲେ, ବୈଜୟନ୍ତ ପଣ୍ଡାଙ୍କୁ ତିଆରି କରିଥିଲେ, ଆହୁରି ହଜାର ହଜାର ଲୋକ ପ୍ରଫୁଲ୍ଲ ଘଡ଼େଇଙ୍କୁ ତିଆରି କରିଥିଲେ। ତେଣୁ ବିଜୁ ବାବୁଙ୍କୁ ନେଇକି ଆମେ ଯଦି କହିବା ତାଙ୍କ ଘର ଭିତରେ ନଣ୍ଡା କାହିଁ ହେଲେ ନାହିଁ, ବାଳ କାହିଁ କାଟିଲେନି, ତାଙ୍କ ଭଣ୍ଡାରୀ କିଏ, ଏଇଭଳି ଆଲୋଚନା କିଛି ଆବଶ୍ୟକତା ନାହିଁ। ବିଜୁ ବାବୁ ଗୋଟିଏ ଲୋକ ବୋଧ ଆନ୍ତର୍ଜାତୀୟ ସ୍ତରରେ ଆପଣ ଦେଖିବେ, ଇଣ୍ଡୋନେସିଆରେ ତାଙ୍କର ଯିଏ ଇଣ୍ଡୋନେସିଆରେ ଯିଏ ରାଷ୍ଟ୍ରପତି ଥିଲେ ମେଘାବତୀ, ତାଙ୍କ ନାଁ ବିଜୁ ବାବୁ ଦେଇଥିଲେ। ବିଜୁ ବାବୁ ଆଉ ଗୋଟେ କଥା ହେଉଛି, ମେଘାବତୀଙ୍କର ଜଣେ ନାତୁଣୀ ହେଇଛନ୍ତି, ତାଙ୍କ ନାଁ ଦିଆହେଇଛି। ସେ ଆସିକି ଯେତେବେଳେ ଓଡ଼ିଶା ଗସ୍ତ କରିଥିଲେ, ସେତେବେଳେ ଜ୍ଞାନ ପଟ୍ଟନାୟକଙ୍କୁ ଜଣାଇଲେ ଯେ ଆମେ ତାଙ୍କର ନାତୁଣୀଙ୍କ ନାଁ ଦେଇଛନ୍ତି ଓଡ଼ିଶା ପୁତ୍ରୀ। ଓଡ଼ିଶାର ପରିଚୟ ଇଣ୍ଟରନ୍ୟାସନାଲରେ ଯଦି କିଏ ତିଆରି କରିଥିଲେ, ସେ ବିଜୁ ବାବୁ। ଏବଂ ବିଜୁ ବାବୁଙ୍କ ଦେହାନ୍ତରେ ତିନିଟି ରାଷ୍ଟ୍ରର ପତାକା ଯେଉଁ କାହିଁକି ପଡ଼ିଲା? ହଜାର ହଜାର ସଂଖ୍ୟା ତାଙ୍କ
ଏସବୁ ଠିକ ଅଛି। ପ୍ରଶ୍ନ ବର୍ତ୍ତମାନ ଏଇଆ ଉଠୁଛି, ଯେତେବେଳେ କୁହାଯାଉଛି ଯେ ବିଜୁ ବାବୁଙ୍କ ନାଁକୁ ନେଇକି ଯେତେବେଳେ ଗୋଟେ ଦଳ, ଆଞ୍ଚଳିକ ଦଳ ଦୀର୍ଘ 25 ବର୍ଷ ଶାସନ କରୁଛି ଓଡ଼ିଶାରେ, କିନ୍ତୁ ୟାରି ମଧ୍ୟରେ କୁହାଯାଉଛି ଯେ ଯେତେବେଳେ ବିଜୁ ବାବୁଙ୍କର ଦେହାନ୍ତ ହେଇଥିଲା।
ହଁ, ବିଜୁ ଜନତା ଦଳ ଗଠନ ହେଲା, ବିଜୁ ବାବୁ ନବୀନ ବାବୁଙ୍କୁ ଆଣିନଥିଲେ। ବିଜୁ ବାବୁ ବଞ୍ଚିଲା ବେଳେ ବିଜୁ ଜନତା ଦଳ ତିଆରି କରିନଥିଲେ। କେତେ ଜଣ ବୁଝି ନାହାନ୍ତି ଯେ ବିଜୁ ଜନତା ଦଳ କେତେବେଳେ ତିଆରି ହେଲା।
ଠିକ ଅଛି।
ଯେତେବେଳେ କେନ୍ଦ୍ରର ଅବିଚାର ବିରୁଦ୍ଧରେ, କେନ୍ଦ୍ର ଯେତେବେଳେ ଅବିଚାର କଲା ବାରମ୍ବାର ଓଡ଼ିଶାକୁ, ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ, ଓଡ଼ିଶାର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ବିଜୁ ଜନତା ଦଳ ଓଡ଼ିଶାର ଲୋକମାନେ ବନେଇଲେ ଏବଂ ନେତୃତ୍ୱ ଦେଲେ ନବୀନ ପଟ୍ଟନାୟକକୁ। ତେଣୁ ନବୀନ ପଟ୍ଟନାୟକ ତାଙ୍କର ପୂର୍ବରୁ ହେଉଛି, ସେତେବେଳେ ବିଜୁ ବାବୁ ଚାଲିଗଲେଣି। ତେଣୁ ବିଜୁ ବାବୁଙ୍କ ସହିତ ଯେଉଁମାନେ ମାନସ ସନ୍ତାନ ତିଆରି କରିଥିଲେ, ସେମାନେ ତାଙ୍କର ବିଲ୍ ଦେବାର କିଛି ଅସୁବିଧା ନାହିଁ। ଯେଉଁମାନଙ୍କୁ ପରିଚୟ ସୃଷ୍ଟି କରିଥିଲେ, ଯେଉଁମାନଙ୍କୁ ରୋଜଗାର ଦେଇଥିଲେ, ଯେଉଁମାନେ ଖର୍ଚ୍ଚ କରିବାର ଆବଶ୍ୟକତା ଥିଲା, ସେମାନେ ଖର୍ଚ୍ଚ କଲେ। କିଏ କାହାକୁ ବାଧ୍ୟ କରିନି ଯେ ତୁମେ ଦିଲ୍ଲୀପ ରାୟ ପଇସା ଦିଅ। ଏଠି ବିଜୟ ମହାପାତ୍ରଙ୍କୁ କେହି କହିନାହିଁ ଯେ ତୁମେ ଯେଉଁ ତାଙ୍କ ଅସ୍ଥିକି ନିଅ। ଏବଂ ତାଙ୍କ ଅସ୍ଥି ବିଜୟ ମହାପାତ୍ର କାଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅସ୍ଥି ଗୁଡ଼ିକ ପିତ୍ତଳ ପାତ୍ରରେ ତାଙ୍କ ଘରେ ଥିଲା। ତାଙ୍କ ପରିବାରର ଦୁଇ ଜଣ ଭାଇ ଯେ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ ନେଇକି ତାକୁ ଅସ୍ଥି ବିସର୍ଜନ କରିଛନ୍ତି ତୀର୍ଥସ୍ଥଳୀ ମାନଙ୍କରେ। ଏବଂ ତତ୍ସହିତ ତାଙ୍କ ଘରେ ଯେଉଁ ଅସ୍ଥିଟି ଥିଲା, ତାକୁ ସେ ପ୍ରୟାଗରାଜରେ ନେଇକି କଲେ। ଏବଂ ରୋଚକ କଥା ଗୁଡ଼ିକ କହିଲେ, ତ ଅସ୍ଥି ଯେତେବେଳେ ଥିଲା ଆମ ଘରେ କିଛି ଅସ୍ଥିର ହେଉଥିଲା ଏବଂ ସେତେବେଳେ ପିତ୍ତଳ ଯେଉଁ ପାତ୍ରରେ ନେଇଥିଲେ ଅସ୍ଥି ଯେଉଁ ପ୍ରୟାଗରାଜରେ, ସେଟା ଅଧଘଣ୍ଟା ଲାଗିଲା ବୁଡ଼ିବା ପାଇଁ। ତେଣୁ ଏ ଘଟଣା ଗୁଡ଼ିକ ସେ ତଥ୍ୟକୁ ଆଲୋଚନା, ଯେହେତୁ ବିଜୁବାବୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ତିଆରି ହେଇଥିଲେ, ବଢ଼ିଥିଲେ ଏବଂ ବିଜୁବାବୁ କଳିଙ୍ଗ ରଥରେ ଓଡ଼ିଶା ସାରା ଓଡ଼ିଶା ବୁଲୁଥିଲେ। ସେ ବହୁତ ବଦାନ୍ୟ ବ୍ୟକ୍ତି, ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଘରେ କୋରାପୁଟ ନେଇ ମାଲକାନଗିରି, କେନ୍ଦ୍ରାପଡ଼ା, ଢେଙ୍କାନାଳଠୁ ନେଇକି ଆଠଗଡ଼ ଏବଂ ସମ୍ବଲପୁର, ବରଗଡ଼ ସମସ୍ତଙ୍କ ପରିବାରର ଘରମାନେ ବି ରହୁଥିଲେ। ତ ସମସ୍ତଙ୍କୁ ସେ ମାନସ ସନ୍ତାନ ଓଡ଼ିଶାର ପରିଚୟ, ଓଡ଼ିଶାକୁ ଆଗକୁ ନେବେ, ବିକଶିତ ଓଡ଼ିଶା ଗଠନ କରିବେ ଏ ବ୍ୟବସ୍ଥା କରୁଥିଲେ, ଲୋକମାନଙ୍କ ସହିତ ସାମିଲ ହେଉଥିଲେ। ତେଣୁ ଓଡ଼ିଶା ନବୀନ ବାବୁଙ୍କୁ ନେଇକି ଏବଂ ବିଜୁ ବାବୁଙ୍କୁ ନେଇକି ପରିବାର ଭିତରେ ବାନ୍ଧିବା ଯେଉଁମାନେ ଚିନ୍ତା କରୁଛନ୍ତି, ସେଥିରେ କିଛି ମୂଲ୍ୟ ରହିବନି। ଏ ମୂଲ୍ୟକୁ କେହି ଗ୍ରହଣ କରିବେ ନାହିଁ।
ବିଜେପି ସେଇ ଗୋଟିଏ କଥା ବାରମ୍ବାର କହି ଆସିଛି ଯେ ଯେଉଁ ନାଁକୁ ନେଇକି ଗୋଟେ ବ୍ରାଣ୍ଡ ତିଆରି କରିଥିଲା ଦଳ, କିନ୍ତୁ ସଂଘ ଭବନରେ ଆଜି ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ନାହିଁ।
ବିଜୁ ବାବୁଙ୍କର ବିଜୁ
ପୁରୀରେ ସମାଧି ଯେତେବେଳେ ଉଠିଲା, କିନ୍ତୁ ସମାଧି ଉଠିଲା ପରେ ଯୋଉ ଅସ୍ଥି ଥିଲା, ସେ ଅସ୍ଥି ବର୍ତ୍ତମାନ ପର୍ଯ୍ୟନ୍ତ ବାହାରେ ପଡିଛି।
ଶୁଣନ୍ତୁ, ହଁ, ମୁଁ କହୁଛି ଶୁଣନ୍ତୁ।
ପୁରୀ ସମାଜ
ସମାଧି ଯେତେବେଳେ ଯେଉଁମାନେ ଭଲ ପାଇକି ସେଠି ସମାଧି ଗୋଟେ, ଯେହେତୁ ସ୍ୱର୍ଗଦ୍ୱାର ଗୋଟେ ସଂକୀର୍ଣ୍ଣ ଜାଗାଟେ ଥିଲା ଏବଂ ସେଠି ନବୀନ ବାବୁ କ'ଣ ମନ୍ତବ୍ୟ ସେତେବେଳେ ଦେଲେ ଯେ ଆମେ ଗୋଟେ ଜାଗାରେ କାହିଁ ମାଡ଼ି ବସିବା କି ଜାଗାରେ ଏତେ ବଡ଼। ସେତେବେଳେ ନବୀନ ବାବୁ ଯାଇକି ସେ ଯେଉଁ କରିନଥିଲେ, ସେ ଯେଉଁ ଆପଣଙ୍କର ଯେଉଁ ସମାଧିଟା କିଛି ପୁରୀରେ ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକମାନେ ସମାଧିଟି କରିଦେଇଥିଲେ। ଏବଂ ତାପରେ ସରକାରଙ୍କ ଅଙ୍କୁଶ ଲାଗିଲା କି ସରକାର, ସେଇ ସରକାର କିଏ ଥିଲେ? ନବୀନ ପଟ୍ଟନାୟକ। ସେ ବିଚାର କଲେ ଏଠି ଗୋଟେ ସ୍ୱର୍ଗଦ୍ୱାର ଭିତରେ ଏଡ଼େ ବଡ଼ ଜାଗାକୁ ଆମେ ଅପରାଜିତ କରିବାର ଆବଶ୍ୟକତା ନାହିଁ, ଆମେ ତାକୁ ମାଡ଼ି ବସିବାର ଆବଶ୍ୟକତା ନାହିଁ, ଆମେ ତାକୁ ଅଲଗା ଜାଗାରେ କରିବା କି ଆମେ ନିଜେ ଜାଗା କିଣି କରିବା, କ'ଣ ଏଇଟା ଖରାପ କଥା ହେଲା? ତେଣୁ ବିଜୁ ବାବୁଙ୍କୁ ଅସନ ଆମେ ଯଦି ଏଠି ଆମେ ସମାଧି କଲୁ ଖରାପ, ସମାଧିକୁ ଉଠେଇକି ସର୍ବସାଧାରଣଙ୍କ ପାଇଁ ଯେତେବେଳେ ବାଟ କଲୁ, ସେଇ ଅସମ୍ମାନ ହେଇଗଲା।
କିନ୍ତୁ ଅସ୍ଥିକୁ ଠିକ ଜାଗାରେ ରଖାଯାଏ।
ଅସ୍ଥି ରହିଛି, ସରକାର ରଖିଛନ୍ତି। ଅସ୍ଥିକି କେହି ବ୍ୟକ୍ତିଗତ ସ୍ତରରେ ଆଣିନାହାନ୍ତି। ଆପଣଙ୍କର ଯେଉଁ ତାଙ୍କର ଟ୍ରେଜେରୀ ଅଛି କଲେକ୍ଟର ଲେବୁଲରେ, ସେ ଅସ୍ଥିରେ ରଖିଛନ୍ତି। ଅସ୍ଥିଟି ସରକାରଙ୍କ ଯେହେତୁ ଦାୟିତ୍ୱ, ସେ ସମାଧି ଦାୟିତ୍ୱ ଏବଂ ସରକାର ତାକୁ କରିବେ। ସେଠି ନବୀନ ବାବୁ ବ୍ୟକ୍ତିଗତ ସ୍ତରରେ ଆଣିପାରିବେନି ସେ ଅସ୍ଥିକି। ଏଇଟା ସରକାରଙ୍କ ସମ୍ପତ୍ତି, ବ୍ୟକ୍ତିଗତ ସ୍ତରର ସମ୍ପତ୍ତି ନୁହଁ। ତେଣୁ ସରକାର ନବୀନ ପଟ୍ଟନାୟକ ଯାଇକି ଆଣିବେନି କି ପ୍ରେମ ପଟ୍ଟନାୟକ ଆଣିବେନି। ତାଙ୍କର ପରିବାର ଯେଉଁମାନେ ଅଛନ୍ତି, ସେମାନେ କିଛି ଆଣିବାର ଆବଶ୍ୟକତା ନାହିଁ।
କିନ୍ତୁ ତା ପାଇଁ ତ ସ୍ୱର ଉଠାଇ ପାରିବ।
ସ୍ୱର ଉଠେଇବ, ନିଶ୍ଚିନ୍ତ ସ୍ୱର ଉଠେଇବ। ତାର କାର୍ଯ୍ୟକ୍ରମ ଯେଉଁ ଥିଲା, ତାର ସରକାର ବଦଳିଗଲା, ଯେଉଁ ଯେଉଁ ବ୍ୟବସ୍ଥା ହେଇଥାନ୍ତା ସେଠି ଜାଗା କେମିତି କ'ଣ କରାହେଇଥାନ୍ତା, ତାର ସରକାର ବଦଳି ଯାଇଛି। ଏ ସରକାର ଯଦି ବିଜୁବାବୁଙ୍କ ଅସ୍ମିତାକୁ ଆଗକୁ ନେବେ, ଓଡ଼ିଆର ପରିଚୟ ଦେଖିବାକୁ ଚାହୁଁଛନ୍ତି, ବିଜୁବାବୁଙ୍କୁ ସମ୍ମାନ ଦେବେ ବୋଲି କହୁଛନ୍ତି, ଅସମ୍ମାନ ଦେଉଛନ୍ତି। ସକାଳେ କହୁଛନ୍ତି ବିଜୁବାବୁଙ୍କ ପଞ୍ଚାୟତ ରାଜ ବ୍ୟବସ୍ଥା ହେବନି ତାଙ୍କ ଜନ୍ମଦିନକୁ, ସନ୍ଧ୍ୟାବେଳକୁ ନବୀନ ବାବୁଙ୍କୁ ଡାକୁଛନ୍ତି ଚିଠି କରିକି ଯେ ତମେ ଆସିବ କାଲି, ଗେଷ୍ଟ ଆସିବ। ଏ କଥା ହେଉଛି କଟା ଘାରେ ଚୂନ ଦେବା ପାଇଁ ତାଙ୍କ ଯେଉଁ ପ୍ରୟାସ କରୁଛନ୍ତି, ସେ ବିଜୁବାବୁଙ୍କୁ ପାରିବେନି ଏ କି ନବୀନ ବାବୁଙ୍କୁ ପାରିବେନି। ନବୀନ ବାବୁ ନବୀନ ବାଟରେ, ମୋହନ ମାଝୀ ମୋହନ ମାଝୀ ବାଟରେ ତାଙ୍କର କାମ କରିବେ, କିଛି ଅସୁବିଧା ନାହିଁ।
ଆଉ ଟପିକ୍ ପଳେଇବା।